ଶୁଣ।
ତୁଇ ମକେ ଖାଇବାକୁ ଦେ ମା, ତୁଇ ମକେ ଖାଇବାକୁ ଦେ।
ସାଗରିକା। ସାଗରିକା।
ମା।
ସାଗରିକା।
ମା।
ଆରେ ଏଇ, ସେ ହଉଛି ଆମର କୁଡ଼ିଆ କି ଅତିଥି ଦେବତା ଲୋ।
ମା।
ସେ ଆମର କୁଡ଼ିଆରେ ଉପାସ ରହିବ, ଆମେ ଖାଇବା?
ମା।
ପାପ ହେବ ରେ ମା, ଘୋର ପାପ ହେବ।
ମା।
ଘୋର ପାପ ହେବ।
ମକେ ଖାଇବାକୁ ନ ଦେଇ ସେଇ ଶତ୍ରୁ ମରଦଟାକେ ଖାଇବାକୁ ଦେବୁ?
ସାଗରିକା।
ଯିଏ ଆମର ବୁଆକେ ମାରିଛି। ଆଲୋ ଏ ମା।
ସାଗରିକା।
ତୁ ତାକୁ ଦେବୁ?
ଆଲୋ ଏଇ ସାଗରିକା, ସେ ପରା ଆମର କୁଡ଼ିଆ କି ଅତିଥି ମହାପୁରୁଷ।
ମା, ମୁଇଁ ଜାଣିଲି ମା, ତୁଇ ମକେ ଭୁଲି ତାକେ ଭଲ ପାଉଛୁ।
ସାଗରିକା।
ଆଉ ମକେ ଉପାସରେ ରଖି ତାକୁ ଖାଇବାକୁ ଦେଉଛୁ ମା।
ସାଗରିକା।
ମକେ ମାଇଲୁ ମା, ମକେ ମାଇଲୁ।
ହଁ, ମୁଇଁ ତୋତେ ମାରିଛି ରେ, ମୁଇଁ ତୋତେ ମାରିଛି।
କାହିଁକି ମା, କାହିଁକି?
ସାଗରିକା।
ମା।
ସେହି ଆମର ପିତା ମାତା, ଆମର ରକ୍ଷାକର୍ତ୍ତା। ସେହି ଆମର ପିତା ମାତା, ଆମର ରକ୍ଷାକର୍ତ୍ତା। ତାକେ ଘୃଣା ନାଇଁ କରିବୁ, ତାକେ ଘୃଣା ନାଇଁ କରିବୁ, ଅତିଥି ଦେବତା। ସେହି ଆମର ପିତା ମାତା, ଆମର ରକ୍ଷାକର୍ତ୍ତା। ଆମେ ରହି ଉପବାସେ ରଖିବା ତାକୁ ହରଷେ। ଆମେ ରହି ଉପବାସେ ରଖିବା ତାକୁ ହରଷେ। ଧରମ ଧରି ଧରାକେ, ଧରମ ଧରି ଧରାକେ ଅଛି ସେ ଦେବତା।
ଜାଣିନଥିଲି ମା।
ସାଗରିକା।
ମୁଇଁ ପାନି ପିଇ ବଞ୍ଚିଯିବି।
ନାଇଁ ସାଗରିକା।
ତତେ ନାଇଁ ମାଗିବି ଖାଇବାକୁ ମା।
ସାଗରିକା।
ଆମର ଅତିଥିକେ ଦେବା ମା।
ସାଗରିକା।
ଆମର ଅତିଥିକେ ଦେବା।
ସାଗରିକା।
ମା।
ସାଗରିକା।
ସରିଆ, ଏ ସରିଆ। ଧନ୍ୟ ଧନ୍ୟ ତୁହି ଲୋ ମନର ଶବରୀ, ତୁ ଆସି ଅନ୍ଧଟାର ଆଖି ଖୋଲି ଦେଲୁ ଲୋ ସରିଆ। ତୁଇ ମୋର ଗୁରୁ ହେଲୁ ଲୋ, ଠିକ ବିଲ୍ୱମଙ୍ଗଳ ଗୁରୁ ଚିନ୍ତାମଣି ବେଶ୍ୟା ପରେ। ଦେ ଏ ସରିଆ, ଆଲୋ ଦେ ସରିଆ, ଝିଅକୁ ନ ଦେଇ ସେ ଫଳ ପରା ମୋ ପାଇଁ ଲୁଚେଇ ରଖିଛୁ। ହେଲୋ, ତୁମେ ନ ଖାଇ ରଖିଛ ଯାହାକୁ, ମୁଁ ତାକୁ ଘୃଣା କରି ଫିଙ୍ଗି ଦେଉଥାଏ ଲୋ। ଦେ ସରିଆ, ଆଲୋ ଦେ ସେ ଫଳ।
ନାଇଁ ବାବୁ।
ଦେ ସରିଆ।
ଏଇ ନେ ବାବୁ, ମା ନା ତୋର ପାଇଁ ରଖିଥିଲା, ଖାଇଦେ ବାବୁ। ମକେ କ୍ଷମା କରିଦେବୁ ବାବୁ, ମକେ କ୍ଷମା।
ନା, ନାଇଁ ସାଗରିକା, ଏ ଫଳକୁ ଆଜି ଫିଙ୍ଗି ପାରିବିନି ଲୋ। ଏ ଫଳ, ଏ ବିଷ ଫଳ ମୋ ପାଇଁ ଅମୃତରେ, ମୋ ପାଇଁ ଅମୃତ।
ବାବୁ।
ନା ନା, ଏ ଫଳକୁ ମୁଁ ଏକୁଟିଆ ଖାଇପାରିବିନି। ଆସ, ଆସ, ସମସ୍ତେ ବାଣ୍ଟିକି ଖାଇବା।
ବାବୁ।
ଆସ ସରିଆ।
ବାବୁ।
ଆମେ ସମସ୍ତେ ଗୋଟାଏ ପରିବାରରେ ସରିଆ।
ବାବୁ।
ଆମେ ସମସ୍ତେ ଗୋଟାଏ ପରିବାର।
ବାବୁ।
ଆଲୋ ଆ ସରିଆ।
ବାବୁ।
ଆଲୋ।
ସ୍ବାମୀ।
ତୁ ମୋ ସାତ ସିନ୍ଦୂରର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ଅଲଗା ହବନି କେବେ ଦେହଠୁ ଛାଇ, ଦି ଭାଗ ହବନି କେବେ ଦେହ ଆମରି, ଅଲଗା ହବନି କେବେ ଦେହଠୁ ଛାଇ, ଦି ଭାଗ ହବନି।
ଭୁଲିଗଲ ଏଇ ପତ୍ନୀ ବିମଳାର କଥା, ତମେ ଭୁଲିଗଲ ପୁତ୍ର ନାରାୟଣର କଥା, ତମେ ଭୁଲିଗଲ ଆମର ସେଇ ଗରିବ ପରିବାରର କଥା।
ନାଇଁ ବିମଳା।
ଭଉଣୀ,
ପୁଣି ଆମକୁ ଛାଡ଼ି ଏଇ ଶବରୀ ପ୍ରେମରେ ଆସି ରହିଛ ତାହାର ପୁରରେ।
ନାଇଁ ଭଉଣୀ, ନାଇଁ।
ବା ସ୍ୱାମୀ ବା।
ଏ ବିମଳା, ଏ ଆଲୋ, ତୁ ମତେ କ୍ଷମା କରିଦେବୁ ଲୋ ବିମଳା। ଆଲୋ, ମତେ ବିଶ୍ୱାସ କର, ରାଜାଙ୍କ ଠାରୁ ପାଇଅଛି ଦଣ୍ଡ। ଜୀବନ ଶିବ ସେବି ଏହି ଶବରୀ ବନରେ,
ସ୍ୱାମୀ,
ତାଙ୍କରି ସେବାରେ। ତୁ କ୍ଷମା କରିଦେଲୁ ବିମଳା, ତୁ ମତେ କ୍ଷମା କରିଦେ।
ଆଲେ ଏ ବନର ଶବରୀ ସାରିଆ,
ନାଇଁ ଭଉଣୀ,
ତୋର ଏତେ ବଡ ସାହସ ହେଲା କିପରି?
ଭଉଣୀ,
ଆଲୋ ଏ, ତୁ ପୁଣି ମୋ ସ୍ୱାମୀକି ପ୍ରେମରେ ଫସାଇ ତୁ ପୁଣି ତୋ ପୁରରେ ନିଜର କରି ରଖିପାରିବୁ ନା?
ନାଇଁ ଭଉଣୀ, ନାଇଁ ଭଉଣୀ, ମୋର କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଭଉଣୀ।
ମୁଁ ହଉଛି ତାଙ୍କର ସ୍ତ୍ରୀ, ମୋର ତାଙ୍କ ଉପରେ ଯଥେଷ୍ଟ ଅଧିକାର ଅଛି।
ଭଉଣୀ,
ଆଉ ଯେତେବେଳେ ମୁଁ ଏଇଠିକୁ ଆସି ପାରିଛି, ମୁଁ ତାକୁ ମୋ ସାଥିରେ ନେଇଯିବି। ମୁଁ ଦେଖିବି ମୋ ପାଖରୁ ତାକୁ କେହି ଅଟକେଇବ।
ନାଇଁ ଭଉଣୀ, ନାଇଁ ଭଉଣୀ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ନେଇଯିବି ମୋ ସାଥିରେ ମୁଁ।
ନାଇଁ ଭଉଣୀ, ନାଇଁ, ନାଇଁ ଭଉଣୀ, ସେଇଟା ହଉଛି ମୋର ଅତିଥି ଦେବତା, ମୋର କୁଡ଼ିଆକେ ସେ ଅତିଥି ମହାପୁରୁ, ମୁଇଁ ତାକେ ନାଇଁ ଛାଡ଼ିବି। ସେ ମୋର କୁଡ଼ିଆକେ ରହିବ। ହଁ ଭଉଣୀ, ସେଇ ମୋର କୁଡ଼ିଆକେ ରହିବ। ହଁ।
ତୁଟା କଳଙ୍କିନୀ ଅଟୁଲା, ସମ୍ପର୍କ ମୋହର କାଟୁ। ତୁଟା କଳଙ୍କିନୀ ଅଟୁଲା, ସମ୍ପର୍କ ମୋହର କାଟୁ। ମୋ ମଥା ସିନ୍ଦୂର ତୋ ମଥାରେ ଧରି, ମୋ ମଥା ସିନ୍ଦୂର ତୋ ମଥାରେ ଧରି କଥା କହୁଅଛୁ କଟୁ। ଆଲୋ ନେବି ଆଜି ପୁର ପତିକୁ ମୋହର, ଜୀବନେ ତୋତେ ନ ଭେଟୁ। ନ ମାନିବି ମୁହିଁ ରାଜାଙ୍କ ନିର୍ଦ୍ଦେଶ, ନ ମାନିବି ମୁହିଁ ରାଜାଙ୍କ ନିର୍ଦ୍ଦେଶ, ମତେ ତ ଦବା ଦେଲୁ ଖଟୁ। ନା, ମୁଁ ଆଜି ମୋ ସ୍ୱାମୀକି ମୋ ସାଥିରେ ଫେରେଇ ନେବି।
ନାଇଁ ଭଉଣୀ, ନାଇଁ,
ମୁଁ ଦେଖିବି ମୋ ପାଖରୁ ତାକୁ କେହି ଅଲଗା କରିବ।
ନାଇଁ ଭଉଣୀ, ନାଇଁ ଭଉଣୀ, ମୋର କଥା ଟିକେ ଶୁଣ।
ନେଇଯିବି ମୋ ସାଥିରେ। ଚାଲ ତମେ।
ନାଇଁ ଭଉଣୀ, ଏଇ ବାବୁଟା ମୋର ମରଦଟାକେ ମାରି ଦେଇଛି, ମୋର ମଥାର ସିନ୍ଦୁରଟାକେ ସେ ପୋଛି ଦେଇଛି। ହଁ ଭଉଣୀ, ରାଜାଙ୍କ ନିର୍ଦ୍ଦେଶ, ଏଇ ବାବୁଟା ମୋର କୁଡ଼ିଆକେ ରହିବ, ମୁଇଁ ତାକେ ନାଇଁ ଛାଡ଼ିବି, ନାଇଁ ଛାଡ଼ିବି, ମୁଇଁ ତାକେ ନାଇଁ ଛାଡ଼ିବି।
ନାଇଁ, ମୁଁ ଆଜି ମୋ ସାଥିରେ ମୋ ସ୍ୱାମୀକି ମୋ ସାଥିରେ ନେଇଯିବି, ନିଶ୍ଚୟ ନେଇଯିବି।
ନାଇଁ,
ମୁଁ ପଚାରିବି, ପଚାରିବି ନିଶ୍ଚୟ ମୁଁ ରାଜାକୁ, ଜଣେ ପତ୍ନୀ ଠାରୁ ତା ସ୍ୱାମୀକି ଅଲଗା କରିବେ କେଉଁ ଅଧିକାରରେ? ଯମ ନେଇପାରିଲେନି ସାବିତ୍ରୀଙ୍କ ପତ୍ନୀ ସତ୍ୟବାନେ, କିନ୍ତୁ ମୁଁ ଆଜି ନିଶ୍ଚୟ ଫେରେଇ ନେବି, ନିଶ୍ଚୟ ଫେରେଇ ନେବି ମୋ ସ୍ୱାମୀକୁ।
ନାଇଁ, ମୋର କଥା ଟିକେ ଶୁଣ,
ହଁ, ନିଶ୍ଚୟ ଫେରେଇ ନେବି, ନିଶ୍ଚୟ ଫେରେଇ।
ମୋର କଥା ଟିକେ ଶୁଣ ଭଉଣୀ, ମୋର କଥା ଟିକେ ଶୁଣ। ନାଇଁ, ନାଇଁ, ନାଇଁ ମୋର, ତୁଇ ମୋର କୁଡ଼ିଆକେ ରହିବୁ, ତୁଇ ନାଇଁ ଯା ମୋର, ତୁଇ ନାଇଁ ଯା।
ଦେଖ, ମୁଁ କହୁଛି, ତମ ସ୍ତ୍ରୀ କହୁଛି, ଆରେ ତମ ପୁଅ ତମକୁ ଅପେକ୍ଷାରେ କରିଛି। ଚାଲ ନା, ଆମ ପୁରକୁ ଚାଲ, ଚାଲିଯିବା। ତମେ ଏଠାରେ ରୁହନି। ଆରେ ଚାଲ ତମେ, ଆରେ ଚାଲ।
ହେ ବିମଳା, ଆଲୋ ରହିଛି ରହିବି ଏ ଅମୃତମୟ କୁଡ଼ିଆରେ। ଏ କୁଡ଼ିଆ ମତେ କରିଛି ବିଷରୁ ଅମୃତ,
ସ୍ୱାମୀ,
ନରକରୁ ନିର୍ମାଲ୍ୟ କରିବି ମୋ ପାତକର ପ୍ରାୟଶ୍ଚିତ। ହେଲୋ ଏ ବିମଳା, ଶବରୀ ସାରିଆ ନୁହେଁ, ଚିନ୍ତାମଣି ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟା
ବାବୁ,
ପବିତ୍ର କରିଥିଲା ଯେପରି ବିଲ୍ୱମଙ୍ଗଳ ବ୍ରାହ୍ମଣ ପୁତ୍ର ପାଲଟି ଯାଇଥିଲା ବେଶ୍ୟା ଚିନ୍ତାମଣିର ପ୍ରେମ ଗୁରୁ, ଏ ଶବରୀ ମୋର ଗୁରୁ ଲୋ, ପ୍ରେମର ଗୁରୁ। ହେ ବିମଳା, ଆଲୋ ଥିଲେ ତୋ ମଥାର ଅପବିତ୍ର ସିନ୍ଦୂର,
ହେ ଭଗବାନ, କଣ କରିବି ଏବେ ମୁଁ?
କିନ୍ତୁ ପବିତ୍ର ହୁଏ ଏ ମନର ଶବରୀ ସାରିଆର,
ହେ ଭଗବାନ,
ଓ ଶବରୀ ସାରିଆର।
ଏଇ, ତମେ ସେମିତି କୁହନି। ଆଜି ତମେ ଯଦି ମତେ ଏମିତି କହିବ, ମୁଁ କେମିତି ବଞ୍ଚିବି? ଏ କାହା ସାହାରା ନେଇ ଏ ଦୁନିଆ ଦାଣ୍ଡରେ ମୁଁ ବଞ୍ଚି ରହିବି? ନାଇଁ, ତମେ ସେମିତି କୁହନି। ଆରେ ଚାଲ ନା। ଆରେ ତମ ପୁଅ ତମ ଅପେକ୍ଷାରେ ପୁରା ଚାହିଁ ବସିଛି। ଆରେ ଫେରି ଚାଲ ଏଇ ନର୍କ ପଥକୁ ଛାଡି ଆମର ସେଇ ପବିତ୍ର କୁଡ଼ିଆକୁ ତମେ ଫେରି ଚାଲ। ଏଠି ରହିବା କିଛି ଆବଶ୍ୟକ ନାହିଁ। ଆରେ ଚାଲ ନା, ଆରେ ଚାଲ।
ତୁ ମତେ କ୍ଷମା କରିଦେବୁ ଲୋ ବିମଳା, ମତେ ତୁ କ୍ଷମା କରିଦେ।
ଏଇ ଦେଖ, ତମେ ଆଜି ଆଦୌ ଅବୁଝା ହୁଅନି, ଅବୁଝା ହୁଅନି ତମେ। ଆରେ ଚାଲ।
ନା ନା ବିମଳା, ଲୋ ମୁଁ ଯାଇପାରିବିନି ଲୋ।
ନା।
ଭଉଣୀ, ଏ ଭଉଣୀ, ଆଲୋ ଏଇ ତୁ ମନ ଉଣା ନାଇଁ କରିଲୁ ଭଉଣୀ, ମନ ଉଣା ତୁ ନାଇଁ କର। ଫେରିଆ, ଫେରିଆ ଭଉଣୀ, ଫେରିଆ, ତୁ ଫେରିଆ। ଭଉଣୀ, ତୁ କାହିଁ ମନ ଉଣା କରୁଛୁ? ତୁ ମନ ଉଣା ନାଇଁ କର, ନାଇଁ କର ଭଉଣୀ। ଆଲୋ ଏଇଟା ତୋର ନୁହେଁ କି ମୋର ନୁହେଁ, ସବୁ ସେଇ ମହାପୁରୁ ଖେଳ ଲୋ, ସବୁ ସେଇ ମହାପୁରୁର ଖେଳ।
ହଁ ଲୋ ଭଉଣୀ, ଠିକ କହିଛୁ ତୁ। ଆଜି ପରା ମୋ ସ୍ବାମୀ ମୋ ଆଖି ଆଗରେ ମତେ ସେ ଆଜି ସଫା ସଫା କହିଦେଇ ଗଲେ।
ଭଉଣୀ।
ବିମଳା ଲୋ, ଏଇ ମଥାର ସିନ୍ଦୂରଟା ସିନା ତୋର, ହେଲେ ଏଇ ସ୍ୱାମୀଟା ହେଉଛି ଏଇ ସପରି ସାରିଆର।
ଜୀବନରେ ବେଳେ ବେଳେ ଏମିତି ବି ହୁଏ, ସପନରେ କେହି କେବେ ଭାବି ନଥାଏ। ସୁଅରେ ଭାସେ ମଣିଷ ପତର ପରି, କୂଳ ତ ଦେଲା ହଜି କଳା ଭଉଁରୀ। କର୍ମକୁ ନିନ୍ଦେ ସେ ଆଜି କାନ୍ଦେ କଇଁ କଇଁ, ସ୍ୱାମୀର କୁକର୍ମକୁ ସେ ଘୃଣା କରଇ। କର୍ମ